ଆଠଟି ସନ୍ତାନର ବାପା କିନ୍ତୁ ଏବେ ନିର୍ଦ୍ୱନ୍ଦ୍ୱରେ ୱାର୍ଡ଼ ମେମ୍ବର। ସରକାରଙ୍କ ନିୟମ ମୁତାବକ ୨ଟି ପିଲା ଛୁଆରୁ ଅଧିକ ଥିଲେ ନିର୍ବାଚନରେ ପ୍ରାର୍ଥୀ ହୋଇପାରିବେନି। କିନ୍ତୁ ଜଣେ ବ୍ୟକ୍ତି ୮ଟି ସନ୍ତାନର ବାପା ହୋଇବି କେମିତି ହେଲେ ପ୍ରାର୍ଥୀ, ପୁଣି ସେ ଅପ୍ରତିଦ୍ୱନ୍ଦ୍ୱୀ? ଏଠି ପ୍ରଶ୍ନ ଉଠୁଛି, ପ୍ରାର୍ଥୀପତ୍ର ଯାଞ୍ଚ ବେଳେ କେମିତି ଜାଣିପାରିଲେନି ସରକାରୀ ଅଧିକାରୀ? ୮ ସନ୍ତାନର ବାପା ହୋଇବି ପ୍ରାର୍ଥୀପତ୍ର କେମିତି ରହିଲା କାଏମ? କ'ଣ ଜାଣିଶୁଣି ଏଭଳି କରାଯାଇଛି କି? ସରକାରୀ ବାବୁଙ୍କ ଛତ୍ରଛାୟା ତଳେ ଏହା ହୋଇନାହିଁ ତ? ସ୍ୱଚ୍ଛ ନିର୍ବାଚନ ନାରାକୁ ନେଇ ଏବେ ସାଧାରଣରେ ବଡ଼ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଗାଁ ପ୍ରତିନିଧିରେ ଆଜ୍ଞା ନିର୍ବାଚନ ହେଇ ଆସିଛି, ସେମାନେ ପଠେଇବା ସକାଶେ ମୁଁ ନିର୍ବାଚନ ହେଇକି ଆସୁଛି ଆଜ୍ଞା। ଥର ଆମ ସ୍ତ୍ରୀ ରହିଥିଲେ 5 ବର୍ଷ, ତାପରେ ମୁଁ ରହିଲି 5 ବର୍ଷ, ଏଇ 5 ବର୍ଷରେ ବି ଯାଉଛି ଆଜ୍ଞା। ଆଉ ଗାଁରେ ସବୁ ଡକାଡୁକି କରିକି ମୁଁ ବସାଏ, ବସେଇକି ତା ଭିତରେ ଏଇ କାମ ଧାମ ଯାହା କିଛି ଆସିବ ମୁଁ ତାଙ୍କ ମୁଣ୍ଡରେ ପକେଇଦିଏ। ସିଏ ଯାହାକୁ କାମ ଦିଅନ୍ତି, ନହେଲେ ସେ ନିଜେ କରନ୍ତୁ କି ସେ ଯାହା ଏମିତି କିଛି ହୁଏ ଆଜ୍ଞା।
ତାପରେ ଆମର ଛୋଟ ଗାଁ, ୱାର୍ଡ଼ ମେମ୍ବର ପାଇଁ ଏତେ ଆମେ ଗୁରୁତ୍ୱ ଦେଉନୁ। ୱାର୍ଡ଼ ମେମ୍ବର କ'ଣ ବା କରୁଛନ୍ତି? ସିଏ ପଞ୍ଚାୟତରୁ ଯାହା ଫାଳେ ପୁଷ୍ପେ ପାଆନ୍ତି, ତାକୁ ଆଣିକି ଗାଁରେ କିଛି ଉପକୃତ ପାଇଁ ଲଗାନ୍ତି। ତେଣୁ ଏହା ଉପରେ ତ ଗୁରୁତ୍ୱ ନାହିଁ, ଯିଏ ଯାଉଛନ୍ତି ଯାଆନ୍ତୁ। ଆଉ ଆଜ୍ଞା, ସମସ୍ତଙ୍କ ମନ ଭିତରେ ଯାଆନ୍ତୁ ବୋଲି ସମସ୍ତେ ନିଷ୍ପତ୍ତି ନେଲେ। ଆ ଉପରେ ତ ୱାର୍ଡ଼ ମେମ୍ବର ଉପରେ ଏତେ ଗୁରୁତ୍ୱ ଦେଲେନି। ଯିଏ ଯାଉଛନ୍ତି ଯାଆନ୍ତୁ, ଗାଁର ଜଣେ ଯିଏ ଯିବ ଗାଁର ଉପକାର କରିବ।
ଏଭଳି ସରକାରୀ ନିୟମର ବ୍ୟତିକ୍ରମ ଦେଖିବାକୁ ମିଳିଛି ନୟାଗଡ଼ରେ। ଦଶପଲ୍ଲା ବ୍ଲକ ଡିହଗାଁ ଗ୍ରାମ ପଞ୍ଚାୟତର ୭ ନମ୍ବର ୱାର୍ଡର ଗଙ୍ଗାଧର ନାୟକ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ୱାର୍ଡ଼ ମେମ୍ବର ପ୍ରାର୍ଥୀ ହୋଇ ଚଳିତ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ତେବେ ତାଙ୍କର କେହି ପ୍ରତିଦ୍ୱନ୍ଦ୍ୱୀ ନଥିବାରୁ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି।
ତାର ନିୟମ ସେ ଯାହା ଇପି କେସ୍ରେ ଯିବେ, ଏବେ ଆଉ କିଛି କରିହେବନି।
ସାର୍, ପରେ ଏଇଟା କ'ଣ କରିହେବ ସାର୍?
ତାକୁ ତ କେହି ଚ୍ୟାଲେଞ୍ଜ କଲେନି। ସେଥିରେ ଆମେ ଯିଏ ଇଲେକ୍ସନ ଅଫିସର ବସିଛି ସେ ତ ଜାଣିନି ତାର 8ଟା ଛୁଆ ବୋଲି, ତାକୁ ସେ ତାର 2ଟା ଛୁଆ ବୋଲି ସେ ଡିକ୍ଲାରେସନ ଦେଇଥିବ।
ତେବେ ସାର୍, ଏବେ କ'ଣ କରିହେବ ଆଉ?
ଏବେ କିଛି କରିହେବନି, ଯାହା ହବ ଇଲେକ୍ସନ ପିଟିସନ ଇପି କେସ୍ରେ ଯିବେ।
ମାନେ
ପ୍ରୋସେସ୍ ସରିଲା ପରେ ଯାହା କେସ୍ କରିବେ।
ଆଜ୍ଞା। ତାମାନେ ସେ ଅସିଦ୍ଧ ହେଇପାରିବେ ଆଉ କ'ଣ ନିୟମ ବଳରେ? ଆଉ ସାର୍, ନିୟମ ବଳରେ ସେ ଅସିଦ୍ଧ ବି ହେଇପାରିବେ, ଅସିଦ୍ଧ ଘୋଷଣା ହେଇପାରିବେ ତାଙ୍କ ପଦବୀ।
ହଁ, ଯାହା ହବ ଇଲେକ୍ସନ ପରେ। ଏବେ
ପୂର୍ବରୁ ଗଙ୍ଗାଧରଙ୍କ ପତ୍ନୀ ମଧ୍ୟ ୱାର୍ଡ଼ ମେମ୍ବର ଭାବେ ନିର୍ବାଚିତ ହୋଇଥିଲେ। ଏପଟେ ଅଭିଯୋଗ ହେଲେ ନିର୍ବାଚନ ପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ନିର୍ବାଚନ ଅଧିକାରୀ ଓ ନୟାଗଡ଼ ଉପଜିଲ୍ଲାପାଳ। ନୟାଗଡ଼ରୁ ଆର୍ତ୍ତତାଣଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।